ଦେଖନ୍ତୁ, ପ୍ରଥମ ବର୍ଷାରେ କେମିତି ପୁରା ଖତରନାକ ପାଣି, ଜମି ବାଡ଼ି ସବୁଆଡ଼େ ପାଣି। ବର୍ତ୍ତମାନ ଆମେ ଯାଉଛୁ ମାଛ ମାରିବାକୁ, ତେଣୁ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ବର୍ତ୍ତମାନ କେଉଁ ଭଳିଆ ପାଣି। ଏବେ ଚାଲନ୍ତୁ ଯିବା ମାଛ ମାରିବା। ଚାରି ସାଇଡ଼ ଖାଲି ସମୁଦ୍ର, ଖାଲି ସମୁଦ୍ର ହିଁ ସମୁଦ୍ର। ହଁ, ଜାଲ ପଡ଼ିଯାଇଛି। କେତେ ମାଛ ମାରିଲଣି? ଏବେ ଷ୍ଟାର୍ଟ କରୁଛ? ତାହେଲେ ମାଛ ମାରି ଆସିକି କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ମାଛ ମାରିକି ନେବା। ହଉ, ଚାଲ ଦେଖିବା ଆଉ କୁଆଡ଼େ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ପୁଣି ଥରେ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପ୍ରଥମ ବର୍ଷାରେ ଆମେ ଯିବା ମାଛ ମାରି। ଆଉ ମୋ ପଛକରେ ଦେଖିପାରୁଥିବେ, ମାନେ ଖତରନାକ ପାଣି ଆସିଛି। ଗୋଟିଏ ବର୍ଷାରେ ଏତେ ମାତ୍ରାରେ ପାଣି ହେଇଛି, ଜମି ବାଡ଼ି ବିଲ ସବୁ ବୁଡ଼ି ଯାଇଛି। ତ ପୂର୍ବରୁ ଆମେ କହୁଥିଲେ ଏ ବର୍ଷ ବର୍ଷା ହେବ ନାହିଁ, ମାତ୍ର ଗୋଟିଏ ବର୍ଷାରେ ଏତେ ନାଦା ନାଦି ଦେଇଛି ବର୍ଷା। ଦିନ ରାତି 24 ଘଣ୍ଟା ବର୍ଷା ଦେବା ଫଳରେ ଏତେ ମାତ୍ରାରେ ପାଣି ହେଇଛି। ଆପଣ ନିଜେ ଦେଖନ୍ତୁ। ଆଉ ଆମେ ମାଛ ମାରି ଯାଉଛୁ, ମାଛ ମାରିବୁ। କେତେ କ'ଣ ମାଛ ମାରିଲୁ ଆଗକୁ ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଗରିବ ସେଲିବ୍ରିଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ଦେଖି ପୁରା ଫୁଲ୍ ମଜା ମସ୍ତିରେ ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ ଯିବା। ଯେହେତୁ ଦେଖନ୍ତୁ ସେ ସାଇଡ଼୍ରେ ମୋ ସାଙ୍ଗମାନେ ସମସ୍ତେ ପଳେଇ ଗଲେଣି, ଆଉ ତ ଚାଲନ୍ତୁ ଆମେ ଯିବା ଦେଖିବା। ସେଇଟା ପଡ଼ିବ ଏବେ। ଦେଖନ୍ତୁ, ସମସ୍ତେ ମୋତେ ଛାଡ଼ିକି ପଳେଇଲେଣି, ଯେହେତୁ ମୁଁ ଚପଲ ପିନ୍ଧିଛି ଆଉ କାଦୁରେ ଯାଇପାରୁନି। କିନ୍ତୁ ସମସ୍ତେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଦେଖୁଛନ୍ତି ନା, ଗୋଟିଏ ଦିନର ବର୍ଷାରେ କେଉଁ ଭଳିଆ ପାଣି ରହିଛି। ଦେଖନ୍ତୁ, ସେଇଠି ମାଛ ମାରୁଛନ୍ତି, ଜାଲ ଫିଙ୍ଗୁଛନ୍ତି। ଦେଖିବା ବର୍ତ୍ତମାନ କେତେ ମାଛ ଲାଗୁଛି। ଚାଲନ୍ତୁ ପାଖକୁ ଯିବା। ଯାହା ହଉ ଲାଗିଛି ଗୋଟେ। ହଉ ଦିଅ, ବ୍ୟାଗରେ ଦିଅ। ହଁ, ବାପ ପୁଅ ପୁରା ମାଛ ମାରିବାରେ ଲାଗି ପଡ଼ିଛନ୍ତି। ପ୍ରବଳ ବେଗରେ ବର୍ଷା ହେଇଛି, ତେଣୁ ଆମ ଗାଁର ପ୍ରାୟ ସମସ୍ତ ଲୋକ, ସବୁ ଲୋକ ମାଛ ମାରିବାକୁ ପଳେଇ ଆସିଛନ୍ତି। ଆରେ ବାବାରେ, ଏତେ ରେଟ୍ରେ ପାଣି! ଆର ସାଇଡ଼କୁ ମୁଁ ଯାଇପାରିବି କି ନାହିଁ ଦେଖିବା, ଚେଷ୍ଟା ତ କରୁଛି ଆଗକୁ ଯିବା ପାଇଁ। ଦେଖନ୍ତୁ, ବହୁତ ସାରା ପାଣି ଅଛି। ଆଉ କୌଣସି ବର୍ଷ ଏମିତି ମାନେ ଏତେ ଜୋରରେ ପାଣି ହେଇନାହିଁ, ଏ ବର୍ଷ ପୁରା ପ୍ରବଳ ବେଗରେ ପାଣି ହେଇଛି। ସୋ ଚାଲନ୍ତୁ ଦେଖିବା, ଯିବା ତାଙ୍କ ପାଖକୁ। ଦେଖନ୍ତୁ, ଏତେ ରେଟ୍ରେ ପାଣି, ମୁଁ ମୋ ଚପଲ ଏଇଗୁଡ଼ାକ ଦେଖନ୍ତୁ, ମୋ ଚପଲ ମୁଁ ଧରିକି ଯିବାକୁ ପଡ଼ୁଛି ଏବେ ସୁଦ୍ଧା। ଦେଖନ୍ତୁ, ଇଏ ହେଉଛି ମଝିର କିଛି ଦୃଶ୍ୟ। ଆଉ ପାଣି ଦେଖନ୍ତୁ, ବହୁତ ସାରା ପାଣି। ବର୍ତ୍ତମାନ ମୁଁ ସେ ସାଇଡ଼କୁ ଯାଉଛି, ସେଇ ସାଇଡ଼କୁ ଦେଖନ୍ତୁ। ଆଉ ଏବେ ମୁଁ ପହଞ୍ଚି ଆସିଲିଣି। ଦେଖନ୍ତୁ, ସେଇମାନେ କେମିତି ମାଛ ଧରିବା ପାଇଁ ଆସୁଛନ୍ତି। କିଛି କୁହନ୍ତୁ।
ମାଛ ମାରି ଆଇଥିନୁ ଯେ ପାଣି ତ ଅଜସ୍ର ହେଇଗଲା, ଆଉ ମାଛ କୋଉଠେ? ମାଛ ରାତି ସୁଦ୍ଧା ଉଠିକିରି ପାର ଉଡ଼ିଗଲା ନା, ଆମେ ପଛରେ ଆସିଛୁ। ଏଇନା କଣଟା ନେମୁ କେଜାଣି, ଦେଖୁ ସେଇ ନଦୀ ଆଡ଼େ ନହେଲେ ଫିଙ୍ଗମୁ, ଜାଲ ପକେଇମୁ ଆଉ।
ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଜମି ବାଡ଼ି ପଡ଼ିଆରେ ତ ଏତିକି ପାଣି, ତ ଚାଲନ୍ତୁ ଦେଖିବା ନଦୀରେ ଆମର କେତେ ପାଣି ଅଛି ଆଉ ନଦୀରେ ଆମର କେତେ ପାଣି ଯାଉଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ପଡ଼ିଆ, ପଡ଼ିଆରେ ମାନେ ଏତେ ପାଣି ଅଛି। ତ ଏଇଟା ଦେଖନ୍ତୁ, ଇଏ ହେଉଛି ନଦୀ। ଆପଣଙ୍କୁ ଜଣା ପଡ଼ୁଛି ନା ନାହିଁ କହି ତ ପାରିବି ନାହିଁ, ବଟ୍ ଇଏ ହେଉଛି ନଦୀ। ଆଉ ଏଇଟାରେ ପାଣି ଜୀବନ ଥିବା ଯାଏ କେବେ ବି ପାଣି ସରିନାହିଁ। ଏଇ ନଦୀରେ ପାଣି କେବେ ବି ସରି ନାହିଁ। ତ ଦେଖନ୍ତୁ, ଯେହେତୁ ଇଏ ପ୍ରଥମ ବର୍ଷା ଆଉ ପ୍ରଥମ ବଢ଼ି, ତ ଆଗକୁ ତ ଆହୁରି ବାକି ଅଛି, ବହୁତ ସାରା ଦେଖିବାର ଅଛି, ବହୁତ ସାରା ବାକି ଅଛି। ମୁଁ ଆପଣଙ୍କୁ ଏ ଗଛ ଉପରକୁ ଯାଇକି ଦେଖାଉଛି, ଦେଖନ୍ତୁ। ମୁଁ ଏବେ ଗଛକୁ ପଳେଇ ଆସିଲିଣି। ଏଇ ଗଛକୁ ଦେଖନ୍ତୁ, ମୁଁ ଏବେ ଏଇ ଗଛରେ ଅଛି। ଏଇଠି ଦେଖନ୍ତୁ, ଇଏ ହେଉଛି ନଦୀ, ବହୁତ ସାରା ପାଣି ଅଛି। ଏହି ନଦୀର ନାମ ଆମେ ବା ଆମ ପୂର୍ବପୁରୁଷରୁ ପୂର୍ବ ଲୋକମାନେ ଡଙ୍ଗାଧର ଦେଇଛନ୍ତି। ତ ଦେଖନ୍ତୁ, ଏଇଠାରେ ବର୍ତ୍ତମାନ ପାଖାପାଖି ପାଣି 2 ମୁଣ୍ଡ ପାଖାପାଖି ପାଣି ହେବ। ଯଦି ଫୁଟରେ କହିବା ଆମେ, ଫୁଟ ଇଞ୍ଚରେ କହିବା, ତେବେ ପାଖାପାଖି 10ରୁ 12 ଫୁଟ ଗଭୀର ତଳକୁ ଅଛି ଏଇ ପାଣି। ଖରା ଦିନରେ ମଧ୍ୟ ପାଖାପାଖି 7ରୁ 8 ଫୁଟ ପାଣି ଏଇଠାରେ ରୁହେ। ତ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଯିବା ଅନ୍ୟ ଏକ ଜାଗା ଦେଖିବା। ଦେଖନ୍ତୁ, ପ୍ରବଳ ବେଗରେ ମାଛ। ଏଇଟା ଦେଖନ୍ତୁ, ସେମାନେ ମାଛ ମାରି ଆସିଛନ୍ତି।
ବଡ଼ ବଡ଼ ମାଛ।
ଆଉ ବହୁତ ସାରା ଲୋକ ମାଛ ମାରି ଆସିଛନ୍ତି। ଇଏ ହେଉଛି ଆମ ଗାଁର ଜଣେ ଗ୍ରେଟ୍ ଡ୍ୟାନ୍ସର। ଆଜି ସେ ମାଛ ମାରି ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ। କେତେ ମାଛ ମାରିଲଣି? 5 କିଲୋ।
ହଉ, ମାର ଆଉ ମୋତେ କେଜିଏ ଦେବ। ଦେଖନ୍ତୁ, ବହୁତ ସାରା ଭେରାଇଟି କରିକି ଲୋକ ମାଛ ମାରୁଛନ୍ତି। କେତେ ମାଛ ଲାଗିଲେଣି? ହଉ, କେତେ ମାଛ ମାରିଲେଣି ରେ ବାବୁ?
ମାଛ ନାହିଁ।
ମାଛ ନାହିଁ। ଆଉ ଇଏ କ'ଣ ଜାଲ? ଆଉ ଯେ
ଜାଲ ତ ଛିଡ଼େଇ ଦେଲା ପାଣି, କ'ଣ କରିବା?
ଛିଡ଼େଇ ଦେଲା ପାଣି। ପ୍ରବଳ ବେଗରେ ବର୍ଷା ହେଇଛି, ଆଉ ଜାଲକୁ କ'ଣ ଛାଡ଼ିଦେବ କି? ରୁହନ୍ତୁ, ଦେଖିବା କେତେ ମାଛ। ଏଇଟା ଦେଖନ୍ତୁ ମାଛ, ଆପଣ ବୋଧହୁଏ ଦେଖିନଥିବେ। ଇଏ ଦେଖନ୍ତୁ, ବହୁତ ସାରା ମାଛ ଆମ ରୟା ବାବୁ ମାରିଛନ୍ତି। ଜାଲରେ ମାଛ ଯେତିକି ନାହିଁ, ତାଠାରୁ ଅଧିକ ପତ୍ର ଲାଗିଛି, କାରଣ ଆଜି ରାତିରେ, ଗଲା ରାତିରେ ପ୍ରବଳ ବେଗରେ ବର୍ଷା ହେଇଛି ତ, ତେଣୁ ପତ୍ରଙ୍କ ସଂଖ୍ୟା ଅଧିକ, ମାଛଙ୍କ ସଂଖ୍ୟା କମ୍। ତାଙ୍କ ବାପ ପୁଅ ସେଇଠି ଯିବା ପାଇଁ ଚାହୁଁଥିଲେ, ମାତ୍ର ଯାଇପାରିଲେ ନାହିଁ, କାହିଁକିନା ଏଠି ପ୍ରବଳ ବେଗରେ ପାଣି ଯାଉଛି। ସୋ ଆମେ ଏଇଠାରେ ଯିବା। ଯେହେତୁ ମୁଁ ଟିକେ ଅଲଗା ପ୍ରକାର ଲୋକ, ତେଣୁ ମୋତେ ଏଇଠାରେ ଯିବା ପାଇଁ ପଡ଼ିବ, ଯେଉଁଠି କମ୍ ପାଣି ଯାଉଛି। ମୁଁ ଏହିଠାରେ ଚାଲି ଯାଉଛି। ଦେଖନ୍ତୁ, ବାବାରେ, ଏଇଠି ତଥାପି ପ୍ରବଳ ବେଗରେ ପାଣି ମୋତେ ପୁରା ହଲେଇ ଦେଲା। ମୁଁ ପୁରା ହଲିଗଲି। ଦେଖନ୍ତୁ, ପୁଣି ବର୍ଷା ମାଡ଼ି ଆସିଲା। ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି, ତେଣୁ ମାଛ ନ ମାରିକି ଆମେ ପୁଣି ଘରକୁ ଫେରି ଯାଉଛୁ। ଦେଖିପାରୁଥିବେ ଆପଣ, ପୁରା ହାଲତ ଖରାପ ହେଇଗଲା। ବାବୁ ଧରିଥିଲା ଛତାକୁ, କିନ୍ତୁ ସେ ପଳେଇ ଆସିଛି ନା ଆଗ। ମୁଁ ବର୍ଷାରେ ଭିଜି ଭିଜି ଆସିଲି ଏବଂ ସେ କିଛି ବାଟ ପରେ ରହିଥିଲା। ତ ମୁଁ ଛତା ମାଗିଲି ଆଉ ଛତା ଘୋଡ଼େଇ ହେଇକି ବର୍ତ୍ତମାନ ଘରକୁ ଯାଉଛି। ଆଉ ତେଣୁ ଭିଡ଼ିଓଟି ଏଇଠାରେ ରଖୁଛି। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସୋ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓ ଦେଖି ମଧ୍ୟ ପୁରା ଫୁଲ୍ ଏନ୍ଜୟ କରିପାରିବେ। ସୋ ରହୁଛି,